फिर 5, फिर 8।
हाँ। मानना पड़ेगा आपकी
ମହାନତା ଦେଖାଇଲେ କାଲିମେଳା ଓଏସ୍ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର କର। ଆମେ କହୁଛୁ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ବିଡିଓ ପ୍ରଦୀପ କୁମାର କରଙ୍କ କଥା। ଜଣେ ନିରୀହ ଅସହାୟ ବୃଦ୍ଧ ଜଣକ ନିଜ ପୁଅକୁ ଖୋଜି ଖୋଜି ରାଜସ୍ଥାନରୁ ଆସି କାଲିମେଳାରେ ପହଞ୍ଚିଗଲେ। ଅର୍ଦ୍ଧପାଗଳ ପୁଅ ଦୀର୍ଘ 4 ମାସ ହେବ ଘରୁ କୁଆଡ଼େ ଚାଲି ଯାଇଥିଲା, କିନ୍ତୁ କେମିତି ଖବର ପାଇଲେ ବାପା, ଆଉ ଡେରି ନକରି ଚାଲି ଆସିଲେ ଓଡ଼ିଶା। ଜାଣିନଥିଲେ ଏତେ ଦୂର ରାସ୍ତା କେମିତି ଯିବେ, କାହିଁକିନା ତାଙ୍କୁ ତାଙ୍କ ପୁଅ ମିଳିଛି, କେମିତି ବା ନ ଆସିବେ ନିଜ ଜନ୍ମ କଲା ପୁଅକୁ ଖୋଜି ଖୋଜି। ଗୋଟିଏ ବାପା ତା ପୁଅକୁ କେମିତି ଛାଡ଼ିକି ରହିପାରନ୍ତି? ଦର୍ଶକ ବନ୍ଧୁ, ଆଜି
थाना बावरगढ़।
ଦର୍ଶକ ବନ୍ଧୁ, ଆଜିକା ଦୁନିଆରେ ଅନେକ ଏମିତିକା ପୁଅ ଅଛନ୍ତି ଯିଏ ନିଜ ବାପା ମାଙ୍କୁ ନେଇ ଅନାଥ ଆଶ୍ରମରେ ଛାଡ଼ି ଦେଇଥାନ୍ତି। ହେଲେ ଜଣେ ବାପା ସେ ନିଜ ଜନ୍ମ କଲା ପୁଅ
हाँ, मैं बेटा सगा
ହେଲେ ଜଣେ ବାପା ଯେ ନିଜ ପିଲା ପାଇଁ କ'ଣ ଯେ କରିପାରେ, ତାହା ହିଁ ଆଜିର ଚିତ୍ର ବୟାନ କରୁଛି। ବୃଦ୍ଧ ବାପା ଜଣକଙ୍କ ପାଖରେ ଘରକୁ ଯିବା ପାଇଁ ଅର୍ଥ ନାହିଁ, କିନ୍ତୁ ମନରେ ରହିଥିଲା ଆତ୍ମବିଶ୍ୱାସ ଯେ ମୋ ପୁଅକୁ ଫେରାଇ ଆଣିବି। କାଲିମେଳା ଏକ ହୋଟେଲ ସାମ୍ନାରେ ବସି କାନ୍ଦି କାନ୍ଦି କହୁଥିଲେ, ମୋତେ କିଏ ସାହାଯ୍ୟ କର, ମୁଁ ମୋ ପୁଅକୁ ନେଇ ଗାଁକୁ ଯିବି। ଏହି ଖବର ପାଇବା ସଙ୍ଗେ ସଙ୍ଗେ କାଲିମେଳା ବିଡିଓ ମହୋଦୟ ନିଜ ଅଫିସର ଜଣେ କର୍ମଚାରୀଙ୍କୁ ପଠାଇ ଡକାଇ ଆଣିଥିଲେ ଆଉ ବାପ ପୁଅଙ୍କ ସହ ଆଲୋଚନା କରିବା ସହ ତାଙ୍କ ଘର ଲୋକଙ୍କୁ ବ୍ୟସ୍ତ ନ ହେବା ପାଇଁ ଆଶ୍ୱାସନା ଦେଇଥିଲେ ଓ ବୁଢ଼ା ମଉସା ଓ ତାଙ୍କ ପୁଅକୁ ଗାଁକୁ ପଠାଇବାର ବ୍ୟବସ୍ଥା କରିଦେବି ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବଂ ରାତି ରହିବାଠାରୁ ଆରମ୍ଭ କରି ଖାଇବା ଏବଂ ନୂଆ ଡ୍ରେସ୍, ଜୋତା କିଣି ତାଙ୍କୁ ପଠାଇବା ଲାଗି ସବୁ ବ୍ୟବସ୍ଥା କରିଦେଲେ। ଜଣେ ବିଡିଓଙ୍କର ଏଭଳି କାର୍ଯ୍ୟ ଦେଖି କାଲିମେଳା ଅଞ୍ଚଳବାସୀଙ୍କ ମୁହଁ ଜଣେ ବିଡିଓଙ୍କ ଏଭଳି କାର୍ଯ୍ୟ ଦେଖି କାଲିମେଳା ଅଞ୍ଚଳବାସୀଙ୍କ ମୁହଁରେ ଏବେ ବିଡିଓ ହେବ ତ ଏମିତି ବୋଲି ଚର୍ଚ୍ଚା ଚାଲିଛି। Bureau report, NB live TV Odia.
Jitu.
हाँ, जीतू। फिर 5, फिर 8।
मानना पड़ेगा आपकी
ମହାନତା ଦେଖାଇଲେ କାଲିମେଳା ଓଏସ୍ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର କର। ଆମେ କହୁଛୁ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ବିଡିଓ ପ୍ରଦୀପ କୁମାର କରଙ୍କ କଥା। ଜଣେ ନିରୀହ ଅସହାୟ ବୃଦ୍ଧ ଜଣକ ନିଜ ପୁଅକୁ ଖୋଜି ଖୋଜି ରାଜସ୍ଥାନରୁ ଆସି କାଲିମେଳାରେ ପହଞ୍ଚିଗଲେ। ଅର୍ଦ୍ଧପାଗଳ ପୁଅ ଦୀର୍ଘ 4 ମାସ ହେବ ଘରୁ କୁଆଡ଼େ ଚାଲି ଯାଇଥିଲା, କିନ୍ତୁ କେମିତି ଖବର ପାଇଲେ ବାପା, ଆଉ ଡେରି ନକରି ଚାଲି ଆସିଲେ ଓଡ଼ିଶା। ଜାଣିନଥିଲେ ଏତେ ଦୂର ରାସ୍ତା କେମିତି ଯିବେ, କାହିଁକିନା ତାଙ୍କୁ ତାଙ୍କ ପୁଅ ମିଳିଛି, କେମିତି ବା ନ ଆସିବେ ନିଜ ଜନ୍ମ କଲା ପୁଅକୁ ଖୋଜି ଖୋଜି। ଗୋଟିଏ ବାପା ତା ପୁଅକୁ କେମିତି ଛାଡ଼ିକି ରହିପାରନ୍ତି? ଦର୍ଶକ ବନ୍ଧୁ, ଆଜି
कोटा जिला है, थाना बावरगढ़। तो वहाँ दे दिया जिसमें
ଦର୍ଶକ ବନ୍ଧୁ, ଆଜି
आप कहाँ से?
ଦର୍ଶକ ବନ୍ଧୁ, ଆଜିକା ଦୁନିଆରେ ଅନେକ ଏମିତିକା ପୁଅ ଅଛନ୍ତି ଯିଏ ନିଜ ବାପା ମାଙ୍କୁ ନେଇ ଅନାଥ ଆଶ୍ରମରେ ଛାଡ଼ି ଦେଇଥାନ୍ତି। ହେଲେ ଜଣେ ବାପା ସେ ନିଜ ଜନ୍ମ କଲା ପୁଅ
हाँ, मैं बेटा सगा
ହେଲେ ଜଣେ ବାପା ଯେ ନିଜ ପିଲା ପାଇଁ କ'ଣ ଯେ କରିପାରେ, ତାହା ହିଁ ଆଜିର ଚିତ୍ର ବୟାନ କରୁଛି। ବୃଦ୍ଧ ବାପା ଜଣକଙ୍କ ପାଖରେ ଘରକୁ ଯିବା ପାଇଁ ଅର୍ଥ ନାହିଁ, କିନ୍ତୁ ମନରେ ରହିଥିଲା ଆତ୍ମବିଶ୍ୱାସ ଯେ ମୋ ପୁଅକୁ ଫେରାଇ ଆଣିବି। କାଲିମେଳା ଏକ ହୋଟେଲ ସାମ୍ନାରେ ବସି କାନ୍ଦି କାନ୍ଦି କହୁଥିଲେ, ମୋତେ କିଏ ସାହାଯ୍ୟ କର, ମୁଁ ମୋ ପୁଅକୁ ନେଇ ଗାଁକୁ ଯିବି। ଏହି ଖବର ପାଇବା ସଙ୍ଗେ ସଙ୍ଗେ କାଲିମେଳା ବିଡିଓ ମହୋଦୟ ନିଜ ଅଫିସର ଜଣେ କର୍ମଚାରୀଙ୍କୁ ପଠାଇ ଡକାଇ ଆଣିଥିଲେ ଆଉ ବାପ ପୁଅଙ୍କ ସହ ଆଲୋଚନା କରିବା ସହ ତାଙ୍କ ଘର ଲୋକଙ୍କୁ ବ୍ୟସ୍ତ ନ ହେବା ପାଇଁ ଆଶ୍ୱାସନା ଦେଇଥିଲେ ଓ ବୁଢ଼ା ମଉସା ଓ ତାଙ୍କ ପୁଅକୁ ଗାଁକୁ ପଠାଇବାର ବ୍ୟବସ୍ଥା କରିଦେବି ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବଂ ରାତି ରହିବାଠାରୁ ଆରମ୍ଭ କରି ଖାଇବା ଏବଂ ନୂଆ ଡ୍ରେସ୍, ଜୋତା କିଣି ତାଙ୍କୁ ପଠାଇବା ଲାଗି ସବୁ ବ୍ୟବସ୍ଥା କରିଦେଲେ।
ये कौन है?
गायब हो गया।
हाँ।
तो मैं पूरा लाखा फिर गया, यहाँ से लगा ग्वालियर से लगा वहाँ से पूरा फिर गया मैं।
अच्छा।
नठा नठा। नहीं, बच्चा बच्ची नहीं है, और से जबे बगी बोलता हूँ।
अच्छा, कहाँ से आए हैं आप?
मेरा जिला कोटा है।
आइए आइए, अंदर आइए।
कोटा जिला है।
हाँ।
थाना बावरगढ़।
आइए।
फिर 5, फिर 8।
हाँ। मानना पड़ेगा आपकी ये मेमोरी क्या कमाल
10ଟା ହେଲା ନା ଏକାଥରେ ଦେଖ।
ठीक है।